ତୁଳସୀ ଦୁଇ ପତ୍ରରୁ ବାସିବା ଭଳି ପିଲାଟି ଦିନରୁ ତାଙ୍କ ପ୍ରତିଭା ଜଣାପଡ଼ିଥିଲା। ଷଷ୍ଠ ଶ୍ରେଣୀରେ ପଢ଼ିବା ବେଳୁ ମୂର୍ତ୍ତି ଗଢ଼ିବା ପାଇଁ ତାଙ୍କ ଆଗ୍ରହ ବଢ଼ିଥିଲା। ମାଟିରେ ବିଭିନ୍ନ ପ୍ରକାରର ମୂର୍ତ୍ତି ଗଢ଼ୁ ଗଢ଼ୁ ଆଜି ସେ 62 ବର୍ଷରେ ପହଞ୍ଚି ସାରିଲେଣି। ଏହାରି ଭିତରେ ମୂର୍ତ୍ତି କାରିଗର ଭାବେ 50 ବର୍ଷ ଅତିକ୍ରମ କରିସାରିଲେଣି ଆଳତିର ହରେକୃଷ୍ଣ ମହାରଣା।
ସିଏ ହାତ ବୁଲାଇ ଆଣିଲେ ସୃଷ୍ଟି ହୁଏ କଳା, ଆଙ୍କି ହୋଇଯାଏ ମନଲୋଭା ଚିତ୍ର। ମାଟି ପିଣ୍ଡୁଳାଟିଏ କରିଦେଲେ ସେଥିରେ ଗଢ଼ି ହୋଇଯାଏ ସୁନ୍ଦର ପ୍ରତିମୂର୍ତ୍ତିଟିଏ। ମାଟି, ସିମେଣ୍ଟ ଓ ଫାଇବର ପରି ନିର୍ଜୀବ ପଦାର୍ଥରେ ସେ ସୃଷ୍ଟି କରିଛନ୍ତି ଅନେକ ସଜୀବ କଳାକୃତି। ଏହି ମାଟିର ମୂର୍ତ୍ତିକାରଙ୍କ କଳା ଯାଦୁ ଦେଖିବାକୁ ମିଳେ ରାଜ୍ୟର 15ଟି ଜିଲ୍ଲାରେ। ଏମିତି ଜଣେ କାରିଗର ହେଉଛନ୍ତି 50 ବର୍ଷ ଧରି ଯାତ୍ରା ପାର୍ଟି ଦ୍ୱିତୀୟ ମଞ୍ଚର ସାଜସଜ୍ଜା, ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ, କ୍ୟାନଭାସରେ ସୁଦୃଶ୍ୟ ଚିତ୍ରକଳା ଆଦି କରିବାରେ ଜଣେ ଅଦ୍ୱିତୀୟ ଶିଳ୍ପୀ ହେଉଛନ୍ତି କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଅଳତିର ହରେକୃଷ୍ଣ ମହାରଣା।
ପ୍ରାୟ 12-13 ବର୍ଷ ବୟସରୁ ଆରମ୍ଭ କରି ବର୍ତ୍ତମାନ 60 ବର୍ଷ ବୟସରେ, 62-63 ବର୍ଷ ହେଇଗଲା ମୋତେ। ଆଉ ବର୍ତ୍ତମାନ ମଧ୍ୟ ମୁଁ କାର୍ଯ୍ୟକ୍ଷମ। ଆଉ 15-20 ଜିଲ୍ଲା ପାଖାପାଖି ଏସବୁ ଜିଲ୍ଲାମାନଙ୍କରେ ବୁଲି ମୁଁ ଷ୍ଟୁଡ଼ିଓ ସିନ୍ କାମ ମଧ୍ୟ କରିଛି। ସମସ୍ତେ ବହୁତ ଆଦର କରିଛନ୍ତି। ସମସ୍ତଙ୍କ ଆଶୀର୍ବାଦ ଆଜି ଭଗବାନଙ୍କ ଆଶୀର୍ବାଦରେ ପରିଣତ ହେଇଛି। ସମସ୍ତ ଜିନିଷ ମୁଁ ଭଲ ରୂପେ ସମ୍ପାଦନ କରିପାରିଛି।
ଆମ ଗାଁର ମା ହରଚଣ୍ଡୀଙ୍କ କୃପାରୁ ସେ ତାଙ୍କ ପାଖରେ କୌଣସି ଶିକ୍ଷାଗତ ଯୋଗ୍ୟତା, କଳାର କୌଣସି ସ୍କିଲ୍ ତାଙ୍କ ପାଖରେ ନଥିଲେ ମଧ୍ୟ ସେ ଆଜି କଳାର ଶୀର୍ଷତମ ସ୍ଥାନରେ ପହଞ୍ଚି ପାରିଛନ୍ତି ଏବଂ ଆମ ଏ ଅଳତିକୁ ବିଶ୍ୱ ମାନଚିତ୍ରରେ ଦର୍ଶାଇ ପାରିଛନ୍ତି ଯେ ଏଠି ଏ ଅଳତି ଗ୍ରାମର କଳା କେତେ ଉତ୍କର୍ଷ।
1955 ମସିହାରେ ଅଳତି ଗ୍ରାମରେ ପିତା ଫକୀର ଚରଣ ମହାରଣା ଓ ମାତା ସୁକାନ୍ତିଙ୍କର କୋଳରେ ଜନ୍ମ ହୋଇଥିଲେ ହରେକୃଷ୍ଣ ମହାରଣା। ମାତ୍ର 15 ବର୍ଷ ବୟସରେ ବାପାଙ୍କ ଦେହାନ୍ତ ପରେ ଦୁଇ ଭାଇ ଓ ଭଉଣୀଙ୍କ ଦାୟିତ୍ୱ ମୁଣ୍ଡାନ୍ତି ଜଣେ ସୁଯୋଗ୍ୟ। ଅର୍ଥାଭାବରୁ ପାଠ ପଢ଼ିପାରିନଥିବା ହରେକୃଷ୍ଣ ମୂର୍ତ୍ତି କାରିଗର ଭାବେ ଜୀବିକା ଆରମ୍ଭ କରନ୍ତି। ପ୍ରଥମେ ମାଟିରେ ମୂର୍ତ୍ତି ତିଆରି କରୁଥିବା ଏ ଶିଳ୍ପୀଙ୍କ ପ୍ରଗାଢ଼ ଇଚ୍ଛାଶକ୍ତି ଓ ଆଗ୍ରହ ଆଜି ତାଙ୍କୁ ଅନେକ ସମ୍ମାନର ଅଧିକାରୀ କରିପାରିଛି।
ସେ ବିଭିନ୍ନ ଚିତ୍ର ମାଧ୍ୟମରେ ଆଜି ବିଭିନ୍ନ ସ୍ଥାନରୁ ପୁରସ୍କୃତ ମଧ୍ୟ ହେଇଛନ୍ତି। ଆଜି ଏ ଅଞ୍ଚଳରେ ଯେତେ ମନ୍ଦିର ଦେଖୁଛନ୍ତି କି ଯେକୌଣସି ଚିତ୍ରଟିଏ ଦେଖୁଛନ୍ତି, ସେ ହରେକୃଷ୍ଣ ମହାରଣାଙ୍କର ହିଁ କୃତି। ଏବଂ ସର୍ବୋପରି କହିବାକୁ ଗଲେ ସେ ଜଣେ ଭଲ ମଣିଷ।
ବିଦ୍ୟାଳୟରେ ଆମର ହେଇଥିଲା ଗୋଲ୍ଡେନ୍ ଜୁବିଲି, ଡାଇମଣ୍ଡ ଜୁବିଲି, ସେଠାରେ ସେ ସକ୍ରିୟ ଅଂଶ ଗ୍ରହଣ କରିକି ଏଟାକୁ ସକ୍ସେସ୍ କରେଇଛନ୍ତି। ଏ ପିଲାମାନଙ୍କର ଯାବତୀୟ ମା ଶିଶୁ ମନ୍ଦିର, ଏଠି ଶିଶୁ ମନ୍ଦିର ଗୋଟେ ଅଛି, ମା କଲ୍ୟାଣ ମଣ୍ଡପ, ଏଠି ତାଙ୍କର ଅବଦାନ ରହିଛି। ତାଙ୍କର ପାରିବାରିକ ଜୀବନ, ସାମାଜିକ ଜୀବନ ଅତି ଭଲ।
କୌଣସି ତାଲିମ ନ ନେଇ ଦୃଢ଼ ଇଚ୍ଛାଶକ୍ତି ଓ ଅଧ୍ୟବସାୟ ବଳରେ ଉଚ୍ଚ ସୋପାନକୁ କିପରି ଚଢ଼ି ହୁଏ ତାହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଅଳତିର ହରେକୃଷ୍ଣ ମହାରଣା। ଆନନ୍ଦପୁରରୁ ଅମୂଲ୍ୟ ଜେନାଙ୍କ ରିପୋର୍ଟ, କନକ ନ୍ୟୁଜ୍।